ନୂଆପଡ଼ା ଜିଲ୍ଲା ପ୍ରାକୃତିକ ବୈଭବରେ ଭରପୁର। ପାହାଡ଼ ଜଙ୍ଗଲ ରହିଥିଲେ ମଧ୍ୟ ନିଜର ଭୌଗୋଳିକ ଅବସ୍ଥିତି ପାଇଁ ସହିବାକୁ ପଡ଼ିଛି ଅନେକ କଷ୍ଟ। ପିଇବା ପାଇଁ ଫ୍ଲୋରାଇଡ୍ ଯୁକ୍ତ ପାଣି, ଚିର ମରୁଡ଼ି, ଚାଷ ପାଇଁ ଜଳସେଚନର ଅଭାବ କି ଗମନାଗମନ ପାଇଁ ରାସ୍ତାଘାଟର ସୁବିଧା ନଥିଲା। ସମୟ ବଦଳିଲା, ବଦଳିଲା ଶତାବ୍ଦୀ, ଆଉ ତା ସହ ବଦଳିବା ଆରମ୍ଭ ହେଲା ନୂଆପଡ଼ାର ମାନଚିତ୍ର। ଧୂଳି ଧୂସର ଅଞ୍ଚଳ ପରିବର୍ତ୍ତିତ ହେଲା ସବୁଜ ବଳୟକୁ। ଏସବୁ ସମ୍ଭବ ହୋଇପାରିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ସମ୍ପନ୍ନ ନିଷ୍ପତ୍ତି କାରଣରୁ। ତେଲ ନଦୀର ଅବବାହିକା ଇନ୍ଦ୍ର ନଦୀ ଉପରେ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଶୁଭାରମ୍ଭ କରି ଜିଲ୍ଲାବାସୀଙ୍କ ଇପ୍ସିତ ଆକାଂକ୍ଷାକୁ ରୂପ ଦିଆଯାଇପାରିଛି। ଖରିଆର ବ୍ଲକର ତିଖାଳି ଗ୍ରାମରେ 1926 କୋଟି ବ୍ୟୟରେ ମାଟିବନ୍ଧ, ସ୍ପିଲୱେ, 3ଟି ଡାଇକ୍, କେନାଲ ଓ ଭୂତଳ ପାଇପ୍ ଯୋଗେ ଜଳସେଚନ ବ୍ୟବସ୍ଥା କରାଯାଇଛି। ଏହି ପ୍ରକଳ୍ପ ଦ୍ୱାରା ନୂଆପଡ଼ା ଜିଲ୍ଲାର ଖରିଆର ଓ ବୋଡେନ ବ୍ଲକର 23 ପଞ୍ଚାୟତର 20,000 ଚାଷୀ ପରିବାରଙ୍କ 13,190 ହେକ୍ଟର ଜମି ଓ ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼, ମୁରିବାହାଲ ଏବଂ ବଙ୍ଗୋମୁଣ୍ଡା ବ୍ଲକର 26ଟି ଗ୍ରାମ ପଞ୍ଚାୟତର 25,000 ଚାଷୀ ପରିବାରଙ୍କ 16,710 ହେକ୍ଟର ଚାଷ ଜମି ହେବ ଉପକୃତ। ଏହି ପ୍ରକଳ୍ପ ଦ୍ୱାରା ଖରିଫ ଓ ରବି ଋତୁରେ ଧାନ, ମକା, କପା ଭଳି ବିଭିନ୍ନ ଚାଷ ପାଇଁ ପାଣିର ପ୍ରତିବନ୍ଧକ ଦୂର ହୋଇପାରିଛି। କେବଳ ଜଳସେଚନରେ ସୀମିତ ରହିନାହିଁ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ। ଏବେ ଘରେ ଘରେ ମିଳିବ ବିଶୁଦ୍ଧ ପାନୀୟ ଜଳ। ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଏବେ କେବଳ ଏକ ପ୍ରକଳ୍ପ ନୁହେଁ, ବରଂ ନୂଆପଡ଼ା ଜିଲ୍ଲାର ଜୀବନଧାରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବେ ସ୍ଥାନୀୟ ଜନସାଧାରଣ ଅଧିକ ଚାଷ ମନୋଯୋଗୀ ହୋଇଛନ୍ତି। ହଜିଯାଇଥିବା ଗୌରବକୁ ପୁଣି ଥରେ ଫେରାଇ ଆଣିବା ପାଇଁ ତତ୍ପର ହୋଇଉଠିଛି ଯୁବ ଚାଷୀ ସମାଜ। ଧାଇଁ ଯାଉନାହିଁ ଅଲଗା ରାଜ୍ୟକୁ ରୋଜଗାର ଚିନ୍ତାରେ। ଏବେ ସେ ସ୍ୱାବଲମ୍ବୀ, ଆର୍ଥିକ ଭାବରେ ସ୍ୱଚ୍ଛଳ ଏବଂ ଓଡ଼ିଶାର ଅର୍ଥନୀତି ଅଭିବୃଦ୍ଧିରେ ନିଜର ବଳିଷ୍ଠ ସହଯୋଗ ପାଇଁ ସକ୍ଷମ। ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୂରଦର୍ଶିତାର ପ୍ରମାଣ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ସଗର୍ବେ କହୁଛି, ନୂଆପଡ଼ାର ନୂଆ ଆଶା ପୂରଣ କରିବ, ଦଉଛି ଭରସା।
ଐତିହାସିକ ଯୁଗର ଗୋଟେ ଆରମ୍ଭ ହେଲା ନୂଆପଡ଼ାରେ। ଆପଣ ସମସ୍ତେ ହୁଲାହୁଲି କରତାଳି ଦେଇକିନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବେ। ଆପଣମାନେ ଦେଖିପାରୁଥିବେ ଲୋୟର ଇନ୍ଦୋର ପ୍ରକଳ୍ପ, ଯେନ୍ଟାକି ତିଖାଲି ଡ୍ୟାମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଶୁଭ ଉଦ୍ଘାଟନ କରାଯାଇଛି। ଆଜି ଟୋଟାଲ 36ଟି ପ୍ରୋଜେକ୍ଟର ଶୁଭ ଉଦ୍ଘାଟନ କରାଯାଉଛି ଆଉ 12ଟି ପ୍ରୋଜେକ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି। ଟୋଟାଲ 2400 କୋଟି ଟଙ୍କାର ଅନୁଦାନ ଦେଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମର ନୂଆପଡା ଜିଲ୍ଲାକେ। ବିଜୁ ବାବୁଙ୍କର ସ୍ୱପ୍ନ ଆଜି ସାକାର ହେଇଛେ, ଯେନ୍ ବିଜୁ ବାବୁ ନୂଆପଡାକେ ଗୋଟେ ଜିଲ୍ଲାର ମାନ୍ୟତା ଦେଇଥିଲେ, ନୂଆପଡାକେ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଥିଲେ। ଅବିଭକ୍ତ କଳାହାଣ୍ଡି ଜିଲ୍ଲାରୁ ନୂଆପଡା ଗୋଟେ ନୂତନ ଡିଷ୍ଟ୍ରିକ୍ଟରେ ପରିଣତ ହେଇଥିଲା। ଆଜି ସେ ଜିଲ୍ଲାକେ ସବୁ ପ୍ରକାର ସୁବିଧା ଦେଇଛନ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। 21 ବର୍ଷ ଶାସନରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠାନ ଶିକ୍ଷାର ବିକାଶ କରିଛନ୍, ସ୍ୱାସ୍ଥ୍ୟର ବିକାଶ କରିଛନ୍, ଗମନାଗମନ ବିକାଶ କରିଛନ୍, ଚାଷୀ ଭାଇମାନଙ୍କର ବିକାଶ କରିଛନ୍, ଏସ୍ଏଚଜି ମା ମାନଙ୍କର ବିକାଶ କରିଛନ୍। ଯେନ୍ ମା ମାନେ ଘର କୋଣରେ ଥିଲେ ତାଙ୍କୁ ବାହାରକେ ବାହାର କରିକିନା ଆଜି ସେ ନୂଆ ରାହା ଦେଖେଇଛନ୍। ସେ ମା ମାନେ ଆଜି ବାହାରକେ ବାହାରୁଛନ୍, ସେମାନଙ୍କର ଲାଗି ବି ମିଶନ ଶକ୍ତି ଗୃହର ଆଜି ଲୋକାର୍ପଣ କରାଯାଉଛେ। ମା ମାନେ ମିଶନ ଶକ୍ତି ଗୃହରେ ବସିକିନା ସେମାନଙ୍କର ସବୁ କାର୍ଯ୍ୟ ସୁରୁଖୁରୁରେ କରିପାରିବେ, ସେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କର ଲାଗି ମିଶନ ଶକ୍ତି ଗୃହର ମଧ୍ୟ ଲୋକାର୍ପଣ କରୁଛନ୍। ମୁଇଁ ସେ ସଶକ୍ତ ମା ମାନଙ୍କୁ, ସେ ସମୃଦ୍ଧ ମା ମାନଙ୍କୁ ଅନୁରୋଧ କରୁଛେ, ଆପଣ ଜୋରରେ ହୁଲାହୁଲି କରତାଳି ଦଉନ୍, ହାତକେ ଉପରକେ ଉଠେଇକିନା ଆପଣ ମିଶନ ଶକ୍ତି ଗୃହ ଯେନ୍ ପାଇଛନ୍ ତାର ଲାଗି ଧନ୍ୟବାଦ ଜଣାଉନ୍।
ଓଡ଼ିଶା ବିକାଶର, ନୂଆପଡ଼ାର ବିକାଶର ଆଜି ଏକ ନୂଆ ଫର୍ଦ୍ଦ ଯୋଡ଼ା ହେଇଛି। ସାରା ନୂଆପଡ଼ା ପାଇଁ ଏକ ଐତିହାସିକ ମୁହୂର୍ତ୍ତ, ଏକ ଖୁସିର ମୁହୂର୍ତ୍ତ।
ତାକେ ଅକ୍ଷରେ ଅକ୍ଷରେ ପାଳନ କରସନ୍। ଇଟା ହଉଛେ ଆଜି ତାର ଉଦାହରଣ। ମା ମାନଙ୍କର ଯେନ୍ ଫ୍ଲୋରାଇଡ ଯୁକ୍ତ ପାଣି ପିଉଥିଲେ, ତାର ଲାଗି ଯେନ୍ ସମସ୍ୟା ଥିଲା, ତାର ଆଜି ସମାଧାନ ହେଇଛେ। ମୋର ମା ମାନେ ଆର୍ କେନ୍ ସ୍ଥାନକେ ଯାଇକିନା ଗରା ଧରିକିନା ଲାଇନ ନାଇଁ ଲଗନ୍, ସମସ୍ତଙ୍କର ଘରକେ ଟ୍ୟାପ ପାଣିର ସୁବିଧା କରାଯାଇଛେ। ସବୁ ମା ମାନେ ବିଶୁଦ୍ଧ ଜଲ ପାଇବେ, ସବୁ ଶିଶୁ ମାନେ ବିଶୁଦ୍ଧ ଜଲ ପାଇବେ। ଆର୍ ଯେନ୍ ଚାଷୀ ଭାଇ ମାନେ କହୁଥିଲେ ଯେ ଆମର ଏଠାନ ମରଡି ହଉଛେ, ଆଜି ନୂଆପଡା ହେଇଛେ ସୁଜଳା ସୁଫଳା, ଆଜି ଏଠାନ ଆର୍ ମରଡି ନାଇଁ ଦେଖାଯାଏ।